ଆଜି ଆମେ ନିଶାମୁକ୍ତ ଗାଁ ଘୋଷଣା କରିଦେଲୁ, କାଲି ହୁଏତ ସେମାନେ ପିଇଦେବେ, ପିଇଦେଲେ ନଷ୍ଟ ପୁଣି ହେଇଯିବ। ନିବେଦନ କରୁଛି ଯୁବପିଢ଼ିମାନଙ୍କୁ, ଆପଣ ଆସନ୍ତୁ, ଗୋଟେ ସୁସ୍ଥ ଭାରତ ଗଠନ କରିବା। ସେ ଗଠନ କରିବାର କେବଳ ମାଧ୍ୟମ ହେଉଛି ନିଶାମୁକ୍ତ।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ନିଶାମୁକ୍ତ ଯେଉଁ ଅଭିଯାନ ଆପଣଙ୍କର ରହିଛି, ଏ କ'ଣ ସାଧାରଣ ଲୋକଟେ ହଉ କିମ୍ବା ସମାଜସେବୀ ଜଣେ, ସିଏ ତ କ'ଣ ତାକୁ ସେଇଟା ସମ୍ଭବ କରିପାରିବ?
ଆମର ଯେଉଁ ଉଦ୍ୟମ ଜାରି ରହିଛି, ସେ ଉଦ୍ୟମ ନିଶ୍ଚିତ ଭାବରେ ଆଗାମୀ ସଫଳ ହେବ। ଆମର ଆଗାମୀ 11ଟା ଗାଁ ନିଶାମୁକ୍ତ ଘୋଷଣା ଅପେକ୍ଷାରେ ଅଛି। 80 ଜଣ ପ୍ରତିନିଧି କାମ କରୁଛନ୍ତି ଏ ନିଶାମୁକ୍ତ ଅଭିଯାନରେ। ସେମାନେ ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ବୁଝାଉଛନ୍ତି, ସେମାନେ ଆମକୁ ରିପୋର୍ଟ କରୁଛନ୍ତି ଯେ ଏଇ ଗାଁରେ ବୈଠକ କରିବା, ସେ ଗାଁରେ ବୈଠକ କରିବା। ଆମେ ପ୍ରତି ଶନିବାର ଦିନ ଗାଁକୁ ଯାଉଛୁ, ଆଉ ଯେଉଁଟା ବି ନିଶାମୁକ୍ତ ଗାଁ ଘୋଷଣା କରିଛୁ, ଆମେ ମଧ୍ୟ ସମୀକ୍ଷା ବୈଠକ ମାସକୁ ମାସ କରୁଛୁ, ସେ ଗାଁ କେମିତି ଅଛି, ଭଲ ଅଛି ନା ମନ୍ଦ ଅଛି। ଆଜି ଆମେ ନିଶାମୁକ୍ତ ଗାଁ ଘୋଷଣା କରିଦେଲୁ, କାଲି ହୁଏତ ସେମାନେ ପିଇଦେବେ, ପିଇଦେଲେ ନଷ୍ଟ ପୁଣି ହେଇଯିବ। ଆମେ ତାକୁ ସଚେତନତା ମାଧ୍ୟମରେ ଜାରି ରଖିଛୁ। ଗାଁ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଗଠନ ହେଇଛି ଏବଂ ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ମାର୍ଗ ମାଧ୍ୟମରେ ଏଇଟା ସମ୍ଭବ ହେଇପାରିବ। ଏଇଟା କେବେ ହେଲେ ଆନ୍ଦୋଳନ, ହିଂସା, ଦ୍ୱେଷ, ବିବାଦ ଆଉ ଆପଣଙ୍କର ମଦଭାଟି ଭାଙ୍ଗିବା ଆଉ ଥାନା ଘେରାଉ କରିବା, ଆଇନକୁ ହାତକୁ ନେବା ଭିତରେ ସମ୍ଭବ ବହୁତ କଷ୍ଟ। ଯୁବପିଢ଼ି ବର୍ତ୍ତମାନ ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି, ସେମାନେ ସମସ୍ତେ ନିଶାଖୋର ଅବସ୍ଥାରେ ଅଛନ୍ତି। ତେଣୁ ମୁଁ କହୁଛି, ନିବେଦନ କରୁଛି ଯୁବପିଢ଼ିମାନଙ୍କୁ, ଆପଣ ଆସନ୍ତୁ, ଗୋଟେ ସୁସ୍ଥ ଭାରତ ଗଠନ କରିବା। ସେ ଗଠନ କରିବାର କେବଳ ମାଧ୍ୟମ ହେଉଛି ନିଶାମୁକ୍ତ।